ବରିଷ୍ଠ ଆଇପିଏସ୍ ଅଫିସର ବିକେ ଶର୍ମାଙ୍କ ନାଁରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ତାଙ୍କୁ ପୋଲିସ ଡିଜି ପଦରୁ ହଟାଇ ଦେଇଛନ୍ତି। ବିକେ ଶର୍ମାଙ୍କ ନାଁରେ ହୋଇଥିବା ଅନିୟମିତତାର ଅଭିଯୋଗ ଉପରେ ଉଚ୍ଚସ୍ତରୀୟ ତିନିଜଣିଆ କମିଟି ତଦନ୍ତ କରିବେ। କମିଟିରେ ରହିବେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଗୃହ ସଚିବ। ସେପଟେ ରାତି ଅଧିଆ ପୋଲିସ ମୁଖ୍ୟଙ୍କୁ ବଦଳି ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ମୁଖ୍ୟ ପଦରେ ଅବସ୍ଥାପିତ କରି ତାଙ୍କୁ ହଟାଇବା ଅତ୍ୟନ୍ତ ପରିତାପର ବିଷୟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଡିଜି ପଦବୀରେ ଏଭଳି ବ୍ୟବହାର କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେହିଭଳି ରାଜ୍ୟ ସରକାର କୌଣସି ଅଫିସରଙ୍କ ଉପରେ ଭରସା ରଖୁନାହାନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଯେଉଁ ଅଫିସର ସରକାରଙ୍କ ମୁତାବକ କାମ କରୁନାହାନ୍ତି, ତାଙ୍କୁ ହଟାଯାଉଛି ବୋଲି ସେ କହିଛନ୍ତି।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣଙ୍କୁ ବାହାର କରି ଫୋପାଡ଼ି ଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯେତେ ଏପରି ଭାବରେ ଡିଜି ମାନେ ଯେମିତି କଣ୍ଢେଇ, ଡିଜି ମାନେ ଯେପରି ଭାବରେ କଣ୍ଢେଇ ସାଜିଛନ୍ତି, ଯେତେବେଳେ ଯାଉଛନ୍ତି ଯାହାକୁ ସୁଟ୍ ମାରିକିରି କିକ୍ ଆଉଟ୍ କରୁଛନ୍ତି, ଯେତେବେଳେ ଯାଉଛନ୍ତି ତାକୁ ଆମନ୍ତ୍ରଣ କରୁଛନ୍ତି।
ସେଟା ତଦନ୍ତ ସାପେକ୍ଷ, କ'ଣ ହେଇଛି କ'ଣ ନାହିଁ ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ। କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା ବି ସେଟା ତଦନ୍ତ ହେଇକି ତା ଉପରେ ପଦକ୍ଷେପ ନେଲେ ଭଲ ହେବ। ଅନେକ ଏଇଟା ତ ହେଉଛି, ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି, ଯିଏ ନିଜ ମୁତାବିକ ଚଳୁନାହିଁ ତାକୁ ପରିବର୍ତ୍ତନ କର।